ଆଜି ହେଉଛି ପବିତ୍ର ରାମନବମୀ। ଏହି ଉପଲକ୍ଷେ ୟୁନିଟ୍ 3 ସ୍ଥିତ ରାମ ମନ୍ଦିର ଆଗରେ ଭକ୍ତମାନଙ୍କ ଭିଡ଼ ଲାଗି ରହୁଥିବା ଯୋଗୁଁ ପୋଲିସ ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇଥିଲେ। ତଥାପି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳି ବାହାରୁ ଥାଇ ପ୍ରଭୁଙ୍କୁ ପ୍ରଣାମ ଜଣାଇ ଫେରୁଥିବାର ଦେଖିବାକୁ ମିଳିଥିଲା। ଭକ୍ତମାନେ ପ୍ରସାଦ ଲଗାଇ ନପାରି ଦୁଃଖ ଓ ହତାଶ ମନରେ ଫେରିବା ପରିଲିଖିତ ହେଉଥିଲା। ପୋଲିସ ପ୍ରଶାସନ ଭିଡ଼କୁ ଆଖିରେ ରଖି ସେଠାରେ ଥିବା ଫୁଲ ଦୋକାନ ଓ ଦୀପ ଜଳାଇବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି।
ସାର୍, ଆଜି କିଭଳି ବ୍ୟବସ୍ଥା ରହିଛି, କ'ଣ ସବୁ ନୀତିନୀତି ରହିଛି?
ଆଜି ଦେଖନ୍ତୁ, ପବିତ୍ର ଶ୍ରୀରାମନବମୀ, ପ୍ରଭୁ ରାମଙ୍କର ଜନ୍ମ ଦିବସ ବହୁତ ଧୁମଧାମରେ ପାଳିତ ହୁଏ। କିନ୍ତୁ ଗତ ବର୍ଷ ଠାରୁ ଏହି କୋଭିଡ଼ କଟକଣା ସକାଶେ ଆମେମାନେ ବହୁତ ସଚେତନା ଅବଲମ୍ବନ କରୁଛୁ। ଯେମିତି ଆମର ଗାଇଡ଼ଲାଇନ୍ ଆସୁଛି, ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ବିଧି ବିଧାନରେ ପୂଜା ସମର୍ପିତ କରାଯାଉଛି, କିନ୍ତୁ କୌଣସି ଭକ୍ତଙ୍କୁ ଭିତରେ ପ୍ରବେଶ କରିବାକୁ ଦେଉନୁ ଆମେ, କାହିଁକିନା ଏଇଟା ଏଇ କରୋନା କଟକଣା ସକାଶେ ଯେଉଁଭଳି ଭାବରେ ସାରା ସଂସାରରେ ଆଜି ହାହାକାର ହେଉଛି, ଏହି ରାବଣ ରୂପୀ କରୋନାକୁ ଧ୍ୱଂସ କରିବାକୁ ଭଗବାନ ନିଶ୍ଚୟ କୌଣସି ରୂପରେ ଜନ୍ମ ନେବେ ଏବଂ ଏହାର ବିନାଶ ନିଶ୍ଚୟ କରିବେ। ଏହା ପ୍ରଭୁଙ୍କ ପାଖରେ କାମନା।
ଆମର ପ୍ରାୟ ବର୍ତ୍ତମାନ ସକାଳୁ 25ଟା ସ୍କ୍ୱାଡ୍ ବିଭିନ୍ନ ମନ୍ଦିର, ବିଭିନ୍ନ ଗହଳି ଜାଗାରେ ବୁଲି ସେମାନଙ୍କୁ କୁହାହେଉଛି ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ମନ୍ଦିର ଆଗରେ ବି। ଆଉ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ନ କହିଲେ ବି, କହିଲେ ବି ଯଦି ମେଣ୍ଟେନ୍ ନ କଲେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ ବି କରାହେଉଛି। କିନ୍ତୁ ଯାହା ଦେଖାଯାଉଛି ଯେ ଜନସାଧାରଣ ଏ ସୋସିଆଲ ଡିଷ୍ଟାନ୍ସକୁ ଆସ୍ତେ ଆସ୍ତେ ମାନିଲେଣି, କାରଣ ଯେ ବର୍ତ୍ତମାନ ଯେଉଁ ପ୍ରକାର ସଂକ୍ରମଣ ବୃଦ୍ଧି ପାଇଲାଣି, ସେମାନେ ନିଜେ ନିଜେ ସମସ୍ତେ ଆୱାର ହେଇଗଲେ।
ସାର୍, ଯେଉଁ 144।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।